ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଗୋଟେ ଫ୍ରେଶ୍ ବାଲା ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଗୁଡ଼୍ ମର୍ଣ୍ଣିଂ ମାନେ ବର୍ତ୍ତମାନ ହେଇଛି ଭୋର 4ଟା, ଆଉ 4ଟାରୁ ମୁଁ ପୁରା ଗାଧେଇ ପାଧେଇ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଆଉ ଆଜି ଯେହେତୁ ଆମର ଲକ୍ଷ୍ମୀ ପୂଜା, ମାନେ ଆମର ଆଜି ଲକ୍ଷ୍ମୀ ବସନ୍ତି, ତ ସେଥିପାଇଁ ମୁଁ ପୁରା ଭୋରୁ ରେଡ଼ି ସେଡ଼ି ହେଇକି ପୁରା ମାନେ ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲିଣି। ଆଉ ଆଜି ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖେ ଯାଇ ଫଟାଫଟ ପହଞ୍ଚିଯିବ। ତ ମୁଁ ବହୁତ ଜଲ୍ଦି ଜଲ୍ଦି ଅଛି, କାହିଁକିନା ପ୍ରାୟ 4ଟା 10-15 ହେଇଗଲାଣି। ମୁଁ ଯାଏ ବାହାରେ ଚିତା ପକାଇ ଦିଏ, ଦେନ୍ ଠାକୁରଙ୍କୁ ବସେଇଲା ବେଳେ ମୁଁ କଥା ହେଉଛି ଆପଣଙ୍କ ସାଙ୍ଗରେ। ତ ବର୍ତ୍ତମାନ ମୁଁ ଅଳତା ନେଇକି ଚାଲି ଆସିଛି। ଯେମିତିକି ଲକ୍ଷ୍ମୀ ବସେଇବା ଆଗରୁ ନିହାତି ଅଳତା ପିନ୍ଧାଯାଏ, ତ ସେଥିପାଇଁ ମୁଁ ଅଳତା ପିନ୍ଧି ସାରେ, ତାପରେ ଲକ୍ଷ୍ମୀ ବସେଇବାକୁ ଯିବି। ତ ତରତରରେ ମୁଁ ପାଉନି ବ୍ରସ୍ ଏକା, କେଉଁଥିରେ କ'ଣ ଲଗେଇବି। ତ ଆଙ୍ଗୁଠି ଜିନ୍ଦାବାଦ, ତ ଆଙ୍ଗୁଠିରେ ଲଗେଇ ଦେଉଛି।
ଠାକୁରଙ୍କ ମାନେ ବସେଇବା ଶେଷ ହେଇଗଲା। ଆଉ ଏପଟେ ଦେଖିପାରୁଥିବେ, ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ଅନ୍ଧାର କିଟକିଟ ହେଇଛି, ସମସ୍ତେ ପୁରା ଶୋଇଛନ୍ତି। ଜଷ୍ଟ ଟିକେ ଟିକେ ଫର୍ଚା ହେଇଛି, ଦେଖିପାରୁଥିବେ। ତ ମୋର ଯେହେତୁ ଠାକୁର ବସେଇବା ଶେଷ ହେଇଗଲା, ଖାଲି ଅପେକ୍ଷା ରହିଲା ନନାଙ୍କୁ। ନନା ଆସିଲେ ପୂଜା ହେବେ। ତ ଆଉ ଟିକେ ସଜଡ଼ା ସଜଡ଼ି କରିଦିଏ, ଦେନ୍ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି।
ନନାଙ୍କୁ ଅପେକ୍ଷା କରି କରିକି ବହୁତ ଲେଟ୍ ହେଲାଣି। 7:30 ବେଳେ ଆସିବା ପାଇଁ କହିଥିଲେ, କିନ୍ତୁ 7:30ରୁ ପରେ ହେଇଗଲାଣି, ମାନେ 8ଟା ବାଜିବା ପାଖାପାଖି ବସିଲାଣି। ତ ମୁଁ ଭାବିଲି କାହିଁକି ବସିବି, ପୁରା ରେଡ଼ି ତ ସବୁ ହେଇଗଲାଣି। ତ ବର୍ତ୍ତମାନ ମୁଁ ବସିଗଲି ଚିତା ପକାଇବା ପାଇଁ। ତ ଘର ଦ୍ୱାର ସବୁଆଡ଼େ ତ ଚିତା ପକାଇବ, ଖାଲି ବାହାରେ ଚିତା ପକା, ଠାକୁର ଘରେ ଚିତା ପକା ସବୁ ଶେଷ ହେଇଗଲାଣି। ତ ଘର ଦ୍ୱାର କିଛି ଚିତା ପକେଇ ନଥିଲି। ତ ଫୋନ୍ ମାରି ମାରିକି ଫୋନ୍ ବି ଉଠାଉନାହାନ୍ତି ନନା, ତ ସେଥିପାଇଁ ସିଏ ବି ଗଲେ ନନାଙ୍କୁ ନେଇକି ଆସିବେ। ତା ଭିତରେ ମୋର ଚିତା ପକା ବି ଶେଷ ହେଇଯିବ।
ଫୁଲ ଦିଟା ଦିଅ।
ଫୁଲ ସେଇଠି ଅଛି।
କରିବ ନା କାଲି?
ପଞ୍ଚାମୃତ ଏଇଠି ଅଛି, ୟାରି ତଳେ।
ସବୁ ତ ଦେଇଛୁ, ଆଉ ଥାଉ, କାଲି ପୂଜା କରିଦେବା। ସେଠି ଦିନ।
ଏଇ ପଞ୍ଚାମୃତ ଅଛି।
ଓମ୍ ଶ୍ରୀ ବିଷ୍ଣୁ ନମଃ। ଓମ୍ ଶ୍ରୀ ପଞ୍ଚଗଣ ମତସି କୁସୁମ ଶ୍ୟାମଂ ପୀତବାସସಂ କଦମ ମାଲିନଂ କୃଷ୍ଣଂ ଧ୍ୟାୟତାଂ ନାସ୍ତି ଦୁର୍ଗତିଃ। ଓମ୍ ଚନ୍ଦନସ୍ୟ ମହତି ପୁଣ୍ୟଂ ପବିତ୍ର ପାପନାଶନଂ ପବିତ୍ରଂ ଚ ଦେହି ମେ। ଗଣନାୟକ କଳସାଦି ଗଣପତ୍ୟାଦି ସମସ୍ତ ଦେବତା ଯଥା ବିଭାଗ ଚରଣାରବିନ୍ଦେ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି ସମର୍ପୟ। ଭବତୁ। ଓମ୍ ମହାଲକ୍ଷ୍ମୀ ଦେବୀ ନମଃ। ଓମ୍ ମହାଲକ୍ଷ୍ମୀ ଦେବୀ ଧ୍ୟାନ ପୁଷ୍ପಂ ସମର୍ପୟାମି ସମର୍ପୟ। ମହାଲକ୍ଷ୍ମୀ ଦେବୀ ଆସନେ ଆସନಂ ନମଃ। ଓମ୍ ମହାଲକ୍ଷ୍ମୀ ଦେବୀ ପାଦେ ପାଦାସନଂ ନମଃ। ଓମ୍ ମହାଲକ୍ଷ୍ମୀ ଦେବୀ ଅର୍ଘ୍ୟ ଅର୍ଘ୍ୟଜଳ ଦାନଂ ସମର୍ପୟାମି ସମର୍ପୟ। ଜଳଂ ଦାନଂ ସମର୍ପୟାମି ସମର୍ପୟ। ଶ୍ରୀକଂ ଚନ୍ଦନଂ ଦିବ୍ୟଂ। ସବୁ ପବିତ୍ର କର, ପବିତ୍ର କର।
କନ୍ୟାଯୁଜିतं ମୟା।
ତ ଫାଇନାଲି ପୂଜା ଶେଷ, ଆଉ ନନା ବି ଖାଇକି ଚାଲିଗଲେ। ଦେଖନ୍ତୁ, ନନା ମୋର କେତେ ବଡ଼ ଲମ୍ବା ଗୋଟେ ଚିତା ଲଗେଇ ଦେଇଛନ୍ତି, ଚନ୍ଦନ ଚିତା। ତ ଜଣା ପଡ଼ିବ ଯେ ପୂଜା ଆଜି ହେଇଛି। ଆଉ ଏପଟେ ଯେହେତୁ ପୂଜା ସରିଯାଇଛି, ତ ସବୁ ପୁରା ଛିନଛତ୍ର ହେଇକି ପଡ଼ିଛି। ମାନେ ପୂଜା ଆଗରୁ ସଜାଡ଼ି ଦେବାଟା ବହୁତ ମାନେ ସହଜ, ଆଣିକି ଥୋଇଦେଲି ଖାଲି, କିନ୍ତୁ ପୂଜା ସରିଲା ପରେ ଏସବୁକୁ ସାଇଜ୍ କରିବା ବହୁତ ମାନେ କଷ୍ଟ। ତ ବର୍ତ୍ତମାନ ଆକୁ ସବୁ ସାଇଜ୍ କରେ। ଫୁଲ ଫୁଲ ସବୁ ଇଆଡ଼େ ସିଆଡ଼େ ହେଇକି ପଡ଼ିଛି, ତ ଏସବୁକୁ ସାଇଜ୍ କରିଦିଏ। ଆଉ ବ୍ରେକଫାଷ୍ଟରେ ଆଜି କିଛି ବନେଇବି କି ନାହିଁ ଭାବୁଛି, କାହିଁକିନା ଏପଟେ ଭୋଗ ଢେର ସାରା ରହିଛି, ମାନେ ଫଳମୂଳ ସବୁ ମିଠା ଫିଠା ରହିଛି, ତ ତାକୁ ଖିଆ ହେବ। ତ ଯଦି ମାନେ ଦରକାର ହୁଏ ତାହେଲେ ବ୍ରେକଫାଷ୍ଟ ବନେଇବି, ନହେଲେ ନାହିଁ ବ୍ରେକଫାଷ୍ଟ ବି ଆଜି ସ୍କିପ୍ କରିଯିବି। ତ ମୁଁ ଯାଏ ଏଗୁଡ଼ା ସବୁ ସାଇଜ୍ ସୁଜା କରିଦିଏ, ଦେନ୍ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଫାଇନାଲି ବ୍ରେକଫାଷ୍ଟ ଶେଷ, ଆଉ ସିଏ ଚାଲିଗଲେ ତାଙ୍କ କାମରେ। ଆଉ ମୁଁ ଲଞ୍ଚର ପ୍ରିପାରେସନ୍ ସେମିତି କିଛି ଷ୍ଟାର୍ଟ କରିନି। ଆଉ ଆଜି ଯେହେତୁ ମାନେ ଲକ୍ଷ୍ମୀ ବସିଛନ୍ତି, ତ ଜଳଖିଆ ହେବ, ପରଟା ଆଉ କିଛି ତରକାରୀ ବନେଇଦେବି। ତ ସେଟା ଫଟାଫଟ ଗରମ ଗରମ କରିବା ଆଉ ଗରମ ଗରମ ଖାଇବା। ଆଉ ମାନେ ବହୁତ ଦିନ ହେଲାଣି ମୁଁ ଭିଡ଼ିଓ କିଛି ବନଉନଥିଲି, କାହିଁକିନା ଭ୍ୟାକ୍ସିନ୍ ନେବା ପରେ, ମାନେ ଭ୍ୟାକ୍ସିନ୍ ତ ନେବାର 2 ଦିନରେ, ଭ୍ୟାକ୍ସିନ୍ର କିଛି ସେମିତି ସାଇଡ଼୍ ଇଫେକ୍ଟ ନାହିଁ, କିନ୍ତୁ 2 ଦିନ ପର୍ଯ୍ୟନ୍ତ ହାତଟା ବହୁତ ଜୋରରେ ଦରଜ ହେଲା। ସେଇଦିନ ରାତିରେ ତ ଭିଡ଼ିଓ ସରିଲା ପରେ ମୋର ମାନେ ବହୁତ ଜୋରେ ପେନ୍ ହାତଟା ହେଲା, ଆଉ 2 ଦିନ ପୁରା ହାତ ଟେକିବା ସମ୍ଭବ ନଥିଲା। ମାନେ ପୁରା ହାତଟା ମାନେ ତଳେ ରହିଲେ ଠିକ୍ ଅଛି, ଜଷ୍ଟ ହାତଟା ମୋବାଇଲ ଧରିବି, ମାନେ ଭିଡ଼ିଓ ବନେଇବି, ସେସବୁ ହେଇପାରିଲାନି। ତ ସେଥିପାଇଁ ମୁଁ ଟୋଟାଲି ଭିଡ଼ିଓ ବନଉନଥିଲି। ତାପରେ ପ୍ରବଳରୁ ପ୍ରବଳ ଥଣ୍ଡା ମୋତେ ଧନେଇଥିଲା, ମୁଣ୍ଡ ଧୁଆ ଯେହେତୁ ମଝିରେ ମଝିରେ ହେଉଛି, ତ ପ୍ରବଳ ଥଣ୍ଡା, ବ୍ୟାକ୍ ପେନ୍ ତ ସବୁ ହେଉଥିଲା ବୋଲି ମୁଁ ଟୋଟାଲି ଭିଡ଼ିଓ ଆଉ ବନେଇ ପାରୁନଥିଲି। ତ ଆଜି ଯେହେତୁ ଲକ୍ଷ୍ମୀଙ୍କ ପୂଜା ହେଲା, ଯେମିତିକି ମୁଁ କହିଥିଲି ଆଗରୁ, ମାନେ ମାର୍ଗଶିର ମାସରେ ଆମର ଲକ୍ଷ୍ମୀ ବସନ୍ତିନି, ଆମର ପୁଷ ମାସର ମାନେ ମକର ସଂକ୍ରାନ୍ତି ଯେଉଁ ପଡ଼େ ତା ଆଗ ଦିନରେ ହିଁ ଆମର ଲକ୍ଷ୍ମୀ ବସନ୍ତି, ଆଉ ପଣା ସଂକ୍ରାନ୍ତି ଆଗ ଦିନ ଆମର ଲକ୍ଷ୍ମୀ ବସନ୍ତି। ତ ଆଜି ହେଲା ମକର ସଂକ୍ରାନ୍ତିର ଆଗ ଦିନ ମାସାନ୍ତ, ମାନେ କାଲି ମକର ସଂକ୍ରାନ୍ତି। ତ ଆଜି ଯେହେତୁ ଆମର ଲକ୍ଷ୍ମୀ ବସିଲେ, ମାନେ ଏତେ କଷ୍ଟ ହଉ, ମାନେ ଏତେ
ଭିଡ଼ିଓ ବନେଇବି ବୋଲି ଭାବିନଥିଲି, କିନ୍ତୁ ଜଷ୍ଟ ଟିକେ ଟିକେ କରିକି ଭିଡ଼ିଓଟା ବନେଇଛି ଆଉ ଜଷ୍ଟ ଛୋଟ ଭିଡ଼ିଓଟା ହେଇଛି। ଆଉ ଭାବୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଆଗରୁ ବି ମୁଁ ଛୋଟ ଗୋଟେ ଭିଡ଼ିଓ ବନେଇଥିଲି ଚୁଇଁ ସାଙ୍ଗରେ, ସେଟା ବି ନିହାତି ସେୟାର କରିଦେବି ଆଗକୁ, ତ ସେଟା ବି ଦେଖିବେ। କାହିଁକିନା ଦେହ ଯେହେତୁ ଭଲ ନଥିଲା, ଇଆଡ଼େ ଭ୍ୟାକ୍ସିନ୍ ଯେଉଁ ନେଇଥିଲି, ମାନେ ମୋବାଇଲ ଧରିବା ବି ସମ୍ଭବ ନଥିଲା, ତ ସେଥିପାଇଁ ମୁଁ ଟୋଟାଲି ଭିଡ଼ିଓ ବନଉନଥିଲି ଆଉ ସେଥିପାଇଁ ମୁଁ କିଛି ବି ସେୟାର କରିପାରୁନଥିଲି। ତ ଆଜି ଭାବିଲି ଗୋଟେ ଛୋଟ ଭିଡ଼ିଓ ହଉ ପଛେ ନିହାତି ସେୟାର କରିବି। ତ ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖେ ଯାଇ ଫଟାଫଟ ପହଞ୍ଚିଯିବ। ତ ରହୁଛି, ଜୟ ଜଗନ୍ନାଥ, ବାଏ।